Hello, good morning, welcome to Akash Tutorial GK. ଆଜି ଆମେ +2 ରାଜନୀତି ବିଜ୍ଞାନର କେତେ ଗୁଡ଼ିଏ important short question, MCQ question ଆଲୋଚନା କରିବା। +2 ରାଜନୀତି ବିଜ୍ଞାନର ପ୍ରଥମ ପାଠ, ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଭାରତରେ ସଂଘୀୟ ବ୍ୟବସ୍ଥା। ତାର ପ୍ରଥମ କୋଶ୍ଚିନ୍ MCQ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ? ଅପସନ୍ ଏ ଏକକ ନାଗରିକତା, ଅପସନ୍ ବି କେନ୍ଦ୍ରୀଭୂତ କ୍ଷମତା, ଅପସନ୍ ସି ନମନୀୟ ସମ୍ବିଧାନ, ଡି ସ୍ୱାଧୀନ ନ୍ୟାୟପାଳିକା। ଏହାର ଉତ୍ତର ହେବ ସ୍ୱାଧୀନ ନ୍ୟାୟପାଳିକା। ସ୍ୱାଧୀନ ନ୍ୟାୟପାଳିକା ଏହାର ଆନ୍ସର। 2 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଐକିକ ରାଷ୍ଟ୍ର? England, America, Canada, Bharat. Option A ହେବ ରାଇଟ୍ ଆନ୍ସର, ଇଂଲଣ୍ଡ। ଇଂଲଣ୍ଡ ହେବ ରାଇଟ୍ ଆନ୍ସର। ତୃତୀୟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର ନୁହେଁ? ଏ ଭାରତ, ବି ଇଂଲଣ୍ଡ, ସି ଯୁକ୍ତରାଷ୍ଟ୍ର ଆମେରିକା, ଡି କାନାଡା। ଏହାର ଆନ୍ସର ହେବ ବି ଇଂଲଣ୍ଡ। ବି ଏକ ସଂଘୀୟ ରାଷ୍ଟ୍ର ନୁହେଁ। ବି ଇଂଲଣ୍ଡ ଏକ ସଂଘୀୟ ରାଷ୍ଟ୍ର ନୁହେଁ। ଚତୁର୍ଥ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟି ସଂଘୀୟ ରାଷ୍ଟ୍ର ନୁହେଁ? Option A Bharat, B America, C England, D Switzerland. 4 number answer ହେବ ସି ଇଂଲଣ୍ଡ। ଇଂଲଣ୍ଡ ଏକ ସଂଘୀୟ ରାଷ୍ଟ୍ର ନୁହେଁ। କୋଶ୍ଚିନ୍ ଏଇ ଦୁଇଟି ଢାଞ୍ଚାରେ ଆସିପାରେ, ସେଥିପାଇଁ ଦୁଇଟି କୋଶ୍ଚିନ୍ ଏକା ପରି ଆନ୍ସର ଗୋଟେ, କିନ୍ତୁ ଏକ୍ସଟ୍ରା ଏକ୍ସଟ୍ରା ଅଲଗା ଭାବନାରେ ଅଲଗା ହିସାବରେ ଆସିପାରେ, ସେଥିପାଇଁ ଦୁଇଟି କୋଶ୍ଚିନ୍ ଆଲୋଚନା କରାଗଲା, ସେମ୍ ଆନ୍ସର, ଉତ୍ତର ସମାନ। କୋଶ୍ଚିନ୍ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର? A America, B Canada, C Australia, D Switzerland. ଏହାର ଉତ୍ତର ହେବ ବି କାନାଡା। କାନାଡା ଏହାର ସଠିକ୍ ଆନ୍ସର। ଷଷ୍ଠ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ଅପସନ୍ ଏ କ୍ଷମତାର ବଣ୍ଟନ, ଅପସନ୍ ବି ଦ୍ୱୈତ ସରକାର, ଅପସନ୍ ସି ଏକ ପ୍ରକାରର ଆଇନ, ଅପସନ୍ ଡି ଲିଖିତ ଓ ଅନମନୀୟ ସମାଧାନ। ଏହାର ସଠିକ୍ ଆନ୍ସର ହେବ ଏକ ପ୍ରକାର ଆଇନ, ଅପସନ୍ ସି। 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର? ଅପସନ୍ ଏ ଯୁକ୍ତରାଷ୍ଟ୍ର America, option B Canada, option C Bharat, option D Switzerland. ଏହାର ଉତ୍ତର ହେବ ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଏ ଯୁକ୍ତରାଷ୍ଟ୍ର ଆମେରିକା। 8 ନମ୍ବର ପ୍ରଶ୍ନ, ରାଷ୍ଟ୍ରସଂଘ ଶବ୍ଦଟି ଲାଟିନ୍ ଭାଷାର କେଉଁ ଶବ୍ଦରୁ ଆସିଅଛି? Option A federal, B federation, option C foedus, option D fides. ଏହାର ଉତ୍ତର ହେବ ଅପସନ୍ ସି ଫୋଡସ୍। ଫୋଡସ୍ରୁ ଲାଟିନ୍ ଭାଷା, ଫୋଡସ୍ ଲାଟିନ୍ ଶବ୍ଦରୁ ରାଷ୍ଟ୍ରସଂଘ ଶବ୍ଦ ଆସିଅଛି। 9 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ସରକାରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ସରକାରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ? ଅପସନ୍ ଏ ସଂସଦୀୟ, ଅପସନ୍ ବି ରାଷ୍ଟ୍ରପତୀୟ, ସି ଐକିକ, ଡି ସଂଘୀୟ। ଏହାର ଉତ୍ତର ହେବ ସଂଘୀୟ। ସଂଘୀୟ। 10 ନମ୍ବର ପ୍ରଶ୍ନ, ଲାଟିନ୍ ଶବ୍ଦ ଫୋଡସ୍ର ଅର୍ଥ କ'ଣ? ଲାଟିନ୍ ଶବ୍ଦ ଫୋଡସ୍ର ଅର୍ଥ କ'ଣ? ଅପସନ୍ ଏ ଶାସନ କ୍ଷମତା, ବି ଚୁକ୍ତି ବା ରାଜିନାମା, ସି କ୍ଷମତା ବଣ୍ଟନ, ଡି ମୁକ୍ତି। ଡି 10 ନମ୍ବର ପ୍ରଶ୍ନର ଉତ୍ତର ହେବ ବି ଚୁକ୍ତି ଓ ରାଜିନାମା। ଚୁକ୍ତି ଓ ରାଜିନାମା। 11 ନମ୍ବର ପ୍ରଶ୍ନ, ଭାରତୀୟ ସଂଘୀୟ ବ୍ୟବସ୍ଥାର କେତୋଟି ରାଜ୍ୟ ଅଛି? ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ ଅଛି? ଏହାର option A 25, option 25, option A 25, option B 27, option C 28, option D 29। ଏହାର ସଠିକ୍ answer option C 28, option C 28। ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। 12 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କ ସମ୍ମିଳନ ଭାବେ ଘୋଷଣା କରାଯାଇଛି? ସମ୍ବିଧାନର କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କ ସମ୍ମିଳନ ଭାବେ ଘୋଷଣା କରାଯାଇଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଷଷ୍ଠ। ଏହାର ସଠିକ୍ ଆନ୍ସର ହେବ ପ୍ରଥମ। ପ୍ରଥମ ଧାରାରେ ହିଁ ଭାରତକୁ ରାଜ୍ୟମାନଙ୍କ ସମ୍ମିଳନ ଭାବେ ଘୋଷଣା କରାଯାଇଛି, ଭାରତକୁ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଇଅଛି। କୋଶ୍ଚିନ୍ ନମ୍ବର 13, ଭାରତର ଅବସ୍ଥିତ କ୍ଷମତା ଉପରେ କିଏ ଆଇନ ପ୍ରଣୟନ କରିଥାଏ? ଅପସନ୍ ଏ ରାଜ୍ୟ ସରକାର, ବି କେନ୍ଦ୍ର ସରକାର, ସି ଉଭୟ, ଡି ସ୍ଥାନୀୟ ସରକାର। ଏହାର ଆନ୍ସର ହେବ ଅପସନ୍ ବି କେନ୍ଦ୍ର ସରକାର। 14 ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି? ଅପସନ୍ ଏ ପଞ୍ଚମ, ଅପସନ୍ ବି ଷଷ୍ଠ, ଅପସନ୍ ସି ସପ୍ତମ, ଅପସନ୍ ଡି ଏକାଦଶ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି ସପ୍ତମ, ଅପସନ୍ ସି ସପ୍ତମ। 15 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ର ବୋଲି କହିଥିଲେ? Option A Laski, option B Garner, option C KC Wheare, option D Paljor. ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି କେସି ହୋୟାର। 16 ନମ୍ବର ପ୍ରଶ୍ନ, ଭାରତରେ କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଅଛି? Option A 52, option B 66, 66, option C 91, option D 99, option A 52। ଏହାର ସଠିକ୍ ଆନ୍ସର ହେବ option D 99, option D 99। କେନ୍ଦ୍ର ତାଲିକାରେ 99ଟି ବିଷୟକୁ ସ୍ଥାନ ଦିଆଯାଇଅଛି। କ୍ୱେଶ୍ଚିନ୍ ନମ୍ବର 17, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ନୁହେଁ? ଅପସନ୍ ଏ ଦୁଇଟି ସରକାର, ଅପସନ୍ ବି କ୍ଷମତାର ବଣ୍ଟନ, ଅପସନ୍ ସି ଲିଖିତ ସମ୍ବିଧାନ, ଅପସନ୍ ଡି ସଂସଦର ଉଚ୍ଚ ଗୃହରେ ରାଜ୍ୟମାନଙ୍କ ସମାନ ପ୍ରତିନିଧିତ୍ୱ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଡି ସଂସଦର ଉଚ୍ଚ ଗୃହରେ ରାଜ୍ୟମାନଙ୍କ ସମାନ ପ୍ରତିନିଧିତ୍ୱ। ଆଜି ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା ଅଛି, ସେଥିପାଇଁ ସ୍ପିଡ଼ରେ ଆମେ ଆଲୋଚନା କରୁଛେ। 18 ନମ୍ବର ପ୍ରଶ୍ନ, ଭାରତରେ ଯୁଗ୍ମ ତାଲିକାରେ କିଏ ଆଇନ ପ୍ରଣୟନ କରିଥାଏ? ଭାରତର ଯୁଗ୍ମ ତାଲିକାରେ କିଏ ଆଇନ ପ୍ରଣୟନ କରିଥାଏ? ଅପସନ୍ ଏ ସଂସଦ, ଅପସନ୍ ବି ରାଜ୍ୟ ବିଧାନମଣ୍ଡଳ, ଅପସନ୍ ସି ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ, ଅପସନ୍ ଡି କେହି ନୁହେଁ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ। 19 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? Option A 263, option B 270, option C 280, option D 300। ଏହାର ସଠିକ୍ ଆନ୍ସର ହେବ 280, 280, option C 280। 20 number ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିଥାନ୍ତି? Option A 263, option B 270, option C 280, option D 300। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଏ 263। 263 ଧାରା ଅନୁସାରେ ରାଷ୍ଟ୍ରପତି ଅନ୍ତରାଜ୍ୟ ପରିଷଦ ଗଠନ କରିଥାନ୍ତି। 21 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରର ସଂଘୀୟ ବ୍ୟବସ୍ଥା ଭାରତରେ ଅନୁସୃତ? ଅପସନ୍ ଏ ଯୁକ୍ତରାଷ୍ଟ୍ର America, option B Switzerland, option C Canada, option D England. ଏହାର ସଠିକ୍ ଆନ୍ସର ହେବ କାନାଡା। କାନାଡାର ସଂଘୀୟ ବ୍ୟବସ୍ଥା ଅନୁସାରେ ଭାରତ ତାର ସଂଘୀୟ ବ୍ୟବସ୍ଥା ଗଠନ କରିଅଛି। 22 ନମ୍ବର ପ୍ରଶ୍ନ, ଭାରତରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ପାଇଁ କେତୋଟି ତାଲିକା ସପ୍ତମ ଅନୁସୂଚୀରେ ରହିଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି ତିନୋଟି। 23 ନମ୍ବର ପ୍ରଶ୍ନ, ଭାରତର ସଂଘୀୟ ବ୍ୟବସ୍ଥାରେ କିଏ ଶକ୍ତିଶାଳୀ? ଅପସନ୍ ଏ କେନ୍ଦ୍ର, ଅପସନ୍ ବି ରାଜ୍ୟ, ଅପସନ୍ ସି କେନ୍ଦ୍ର ରାଜ୍ୟର ସମାନ କ୍ଷମତା, ଅପସନ୍ ଡି ନିର୍ଦ୍ଧାରଣ କରିବା ସମ୍ଭବ ନୁହେଁ। ଏହାର ସଠିକ୍ ଆନ୍ସର ହେବ ଏ କେନ୍ଦ୍ର। 24 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ତାଲିକାଭୁକ୍ତ ଏକ ବିଷୟ ନୁହେଁ? ଅପସନ୍ ଏ ପ୍ରତିରକ୍ଷା, ବି ରେଳବାଇ, ସି ଡାକ ତାର, ଅପସନ୍ ଡି ଜେଲ୍। ଏହାର ସଠିକ୍ ଆନ୍ସର ହେବ ଜେଲ୍। 25 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟ ତାଲିକାଭୁକ୍ତ ବିଷୟ ନୁହେଁ? Option A police, option B ଅବକାରୀ, option C telephone, option D jail. ଏହାର ସଠିକ୍ ଆନ୍ସର ହେବ ଟେଲିଫୋନ୍, ଅପସନ୍ ସି ଟେଲିଫୋନ୍। 26 ନମ୍ବର ପ୍ରଶ୍ନ, ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? Option A 52, option B 61, option C 99, option D ନିର୍ଦ୍ଦିଷ୍ଟ ନାହିଁ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି 61। 61ଟି ବିଷୟ ରାଜ୍ୟ ତାଲିକାରେ ଅଛି। 27 ନମ୍ବର ପ୍ରଶ୍ନ, ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? Option A 52, option B 61, option C 99, option D ନିର୍ଦ୍ଦିଷ୍ଟ ନାହିଁ। ଏହାର ସଠିକ୍ ଆନ୍ସର ହେବ 52। ଯୁଗ୍ମ ତାଲିକାରେ 52ଟି ବିଷୟ ସ୍ଥାନ ଦିଆଯାଇଅଛି ଏବଂ କେନ୍ଦ୍ର ତାଲିକାରେ 99ଟି ବିଷୟ ସ୍ଥାନ ଦିଆଯାଇଅଛି। 28 ନମ୍ବର ପ୍ରଶ୍ନ, ଭାରତର ଅବସ୍ଥିତ କ୍ଷମତା ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? ଅପସନ୍ ଏ ଧାରା 248, ଅପସନ୍ ବି ଧାରା 250, ଅପସନ୍ ସି ଧାରା 252, ଅପସନ୍ ଡି ଧାରା 253। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଏ ଧାରା 248, ଧାରା 248। 29 ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଅଧ୍ୟାୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ଓ ବ୍ୟବସ୍ଥାପିକା କ୍ଷମତାର ବଣ୍ଟନ କରାଯାଇଛି? ଅପସନ୍ ଏ ଦଶମ, ଅପସନ୍ ବି ଏକାଦଶ, ଅପସନ୍ ସି ଦ୍ୱାଦଶ, ଅପସନ୍ ଡି ତ୍ରୟୋଦଶ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି ଏକାଦଶ। ପ୍ରଶ୍ନ, ସମ୍ବିଧାନର କେଉଁ ଭାଗରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ବର୍ଣ୍ଣିତ? ଅପସନ୍ ଏ ଦଶମ, ଅପସନ୍ ବି ଏକାଦଶ, ଅପସନ୍ ସି ଦ୍ୱାଦଶ, ଅପସନ୍ ଡି ତ୍ରୟୋଦଶ। ଏହାର ସଠିକ୍ ଆନ୍ସର ହେବ ଦ୍ୱାଦଶ, ଅପସନ୍ ସି ଦ୍ୱାଦଶ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଶିକ୍ଷା, ଅପସନ୍ ବି ଜଙ୍ଗଲ, ଅପସନ୍ ସି ଅବକାରୀ, ଅପସନ୍ ଡି ସମ୍ବାଦପତ୍ର। ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି ଅବକାରୀ।